Hello friends, welcome back to Classic Kitchen. Classic କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବ୍ରେଡ଼୍ରେ ପରଠା ବନେଇ ଦେଖେଇବି, ଯେଉଁଟାକି ବହୁତ ସହଜ, ବହୁତ କମ୍ ସମୟରେ ହେଇଯାଇଥାଏ। ବେଶୀ ଜିନିଷ ମଧ୍ୟ ଦରକାର ପଡ଼ିନଥାଏ। ଘରେ ଥିବା ଜିନିଷରେ ଆମେ ଏହାକୁ ସହଜରେ ବନେଇ ପାରିବା। ଏଇଟା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଆପଣ ଏମିତି ବନେଇ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ପିଲାମାନେ ଖାଇବା ପାଇଁ ଏମିତି ବହୁତ ପସନ୍ଦ କରିବେ। ଏଇଟା ଏମିତି ୟମି ହେଇଥାଏ, ବହୁତ ନରମ ମଧ୍ୟ ପରଠାଟି ହେଇଥାଏ। ତ ଚାଲନ୍ତୁ, ଆମେ ଆକୁ ବନେଇବା ଷ୍ଟାର୍ଟ କରିବା। ଦେଖିବା ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍ର ଏଜେସ୍ ଗୁଡ଼ା ଯାହା ବଞ୍ଚିଥିଲା, ସାଇଡ଼୍ ଗୁଡ଼ାକ ମୁଁ ଯାହା ରଖିଥିଲି, ସେଇଟାକୁ ଆଜି ମୁଁ ୟୁଜ୍ କରିଦେବି। ଆପଣ ଚାହିଁଲେ 3ରୁ 4ଟି ସ୍ଲାଇସ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଯେକୌଣସି ବ୍ରେଡ଼୍ ନେଇପାରିବେ, ହ୍ୱାଇଟ୍ ବ୍ରେଡ଼୍ ହେଉ, ବ୍ରାଉନ୍ ବ୍ରେଡ଼୍ ହେଉ, ନହେଲେ ମଲ୍ଟିଗ୍ରେନ୍ ବ୍ରେଡ଼୍ ହେଉ। ମୁଁ ଏଠି ବ୍ରେଡ଼୍ର ସାଇଡ଼୍ ଗୁଡ଼ିକ ସବୁ ନେଇଯାଉଛି। ଏଥିରେ ମୁଁ ରସୁଣ 3ରୁ 4 କୋଲା ଦେଇଦେଉଛି। ରସୁଣ ନିଶ୍ଚୟ ଆଡ଼୍ କରନ୍ତୁ, ଏହା ବହୁତ ଟେଷ୍ଟ ଆଣିଥାଏ। ସୁଜି 1 କପ୍ ଦେଇଦେଉଛି। ଯେଉଁ କପ୍ରେ ମୁଁ ସୁଜି ନେଉଛି, ସେଇ କପ୍ରେ ମୁଁ 3 କପ୍ କ୍ଷୀର ଦେଇଦେବି। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଗୋଟେ ପେଷ୍ଟ ବନେଇ ନେବା। ଏବେ ଏଇ ପେଷ୍ଟକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି। ଦେଖନ୍ତୁ, ଏଇ ପେଷ୍ଟଟି ଆମର ଏତିକି ଲିକ୍ୱିଡ଼ ଅଛି। ବେଶୀ ଆଉ ପାଣିଆ କରିବେନି, ଯେମିତି ଚାମଚ ପଛପଟେ ଗୋଟେ କୋଟ୍ ହେଇଯାଉଥିବ, ସେମିତି ସେତିକି ପାଣି କରିବେ। ଏଥିରେ ବି ମୁଁ 2ଟି ଅଣ୍ଡା ଭାଙ୍ଗି ଦେଇଦେଉଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଏଥିରେ ମୁଁ ଜିରା ଅଧ ଚାମଚ ଦେଇଦେଉଛି ଆଉ କୁଟି ରଖିଥିବା ଲଙ୍କାଗୁଣ୍ଡ ଦେଇଦେଉଛି, ଚିଲି ଫ୍ଲେକ୍ସ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଆକୁ ଚାହିଁଲେ ଆପଣ ପାଣିରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ଆମେ ଆକୁ ଟିକେ ହେଲ୍ଦି ବନେଇବା, ମୁଁ କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଏଠି ମୁଁ ଗୋଟେ ଟମାଟୋ, 4ଟି କଞ୍ଚା ଲଙ୍କା, 3ଟି ପିଆଜ, କିଛି ଧନିଆ ପତ୍ର ନେଇଛି। ଆକୁ ଫାଷ୍ଟ ଟାଇମ୍ ପୁରା ଚପ୍ କରିନେବା। ଏଠି ମୁଁ ଚପ୍ କରିବା ପାଇଁ ଚପର ୟୁଜ୍ କରୁଛି। ଆପଣ ଚାହିଁଲେ ଆକୁ ଛୁରୀରେ ଛୋଟ ଛୋଟ ଖଣ୍ଡ କରି କାଟିପାରିବେ। ମୁଁ ଆକୁ ଚପର ସାହାଯ୍ୟରେ ଚପ୍ କରିନେବି, ଯେମିତି ସବୁ ସହଜରେ ହେଇଯିବ, ଖୁବ୍ ଶୀଘ୍ର ମଧ୍ୟ ହେଇଯିବ। ଦେଖନ୍ତୁ, ଏସବୁକୁ ଚପ୍ କରିକି ମୁଁ ଏବେ ଏଇ ଘୋଳରେ ଢାଳି ଦେଇଛି। ଏଥିରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି, ଟିକେ ବେକିଂ ପାଉଡ଼ର ଦେଇଦେଉଛି, ଯାହାକୁ ଆମେ କେକ୍ ବନେଇବାରେ ୟୁଜ୍ କରେ, ସେଇ ବେକିଂ ପାଉଡ଼ର ଦେଇଦେଉଛି। ଆକୁ ଏବେ ଭଲ ଭାବରେ ମୁଁ ମିଶାଇ ନେଉଛି। ଆକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଯେମିତି ଅଣ୍ଡାଟା ମଧ୍ୟ ଆମର ଭଲ ଭାବରେ ଏ ଘୋଳରେ ମିଶିଯିବ। ଏବେ ଦେଖନ୍ତୁ, ଏ ଘୋଳଟା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ପ୍ୟାନ୍ ଗରମ କରି ତେଲ ଦେଇଦେଇଛି। ତେଲକୁ ମୁଁ ସବୁଆଡ଼େ ଭଲ ଭାବେ ଗ୍ରୀସ୍ କରି ନେଉଛି। ଆଉ ପ୍ୟାନ୍ଟା ଭଲ ଭାବେ ଗରମ ହେଲା ପରେ ଏଥିରେ ମୁଁ ଘୋଳ ଦେଢ଼ ଡଙ୍କି ଦେଇଦେଉଛି। ଆକୁ ଭଲ ଭାବରେ ସବୁଆଡ଼େ ପୁରା ସମାନ କରି ରଖିଦେଉଛି, ଯେମିତି ଗୋଟେ ପଟ ଭଲ ଭାବେ ସିଝିଯିବ। ତାପରେ ଆମେ ଆକୁ ଓଲଟେଇ ନେବା। ଏଠି ମୁଁ ଓଲଟେଇ ନେଇଛି। ଆଉ ପୁରା ଟିକେ ତେଲ ଦେଇଦେବା, ଯେମିତି ଦୁଇ ପାଖରେ ଆମର ଭଲ ଭାବରେ ସିଝିଯିବ। ଦୁଇ ପାଖ ଭଲ ଭାବରେ ସିଝେଇଦେବା। ଓଲଟ ପଲଟ କରିକି ଭଲ ଭାବରେ ସେକି ନେବା ତେଲ ଦେଇକି, ଯେମିତି ଦୁଇ ପାଖ ଭଲ ଭାବେ ସିଝିନେବ। ଦେଖନ୍ତୁ, ପରଟାଟା ଆମର କେତେ ସୁନ୍ଦର ଦେଖାଯାଉଛି। ଏ ପରଟା ଆପଣ ଏମିତି ନିଶ୍ଚୟ ବନାନ୍ତୁ, ଖାଇବାକୁ ଏହା ବହୁତ ଟେଷ୍ଟି ଲାଗିଥାଏ। ଏମିତି ବି ବହୁତ ପରିବା ପଡ଼ୁଛି, ଅଣ୍ଡା, କ୍ଷୀର ସବୁ ଅଛି, ଏହା ବହୁତ ହେଲ୍ଦି ମଧ୍ୟ ହେଇଥାଏ। ଦେଖନ୍ତୁ, ଏଠି ପରଟାଟି ଆମର ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆଉ ଏଇ ସେମ୍ ପ୍ରୋସେସ୍ରେ ମୁଁ ବାକି ସବୁ ପରଟା ଗୁଡ଼ିକ ବନେଇ ନେବି। ଦେଖନ୍ତୁ, ମୁଁ ପରଟା ଗୁଡ଼ିକ ସବୁ ବନେଇ ନେଉଛି ଗୋଟିଏ ପରେ ଗୋଟେ। ଏଇ ଏତିକି ଟିକେ ଘୋଳରେ ଆପଣଙ୍କର 4ରୁ 5ଟି ପରଟା ଆରାମସେ ବନିଯିବ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗୁଛି ମୋର ଏହି ରେସିପିକୁ, ଆପଣମାନେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.